ଓଡ଼ିଶା ବିଜେପିର ଯେଉଁ ରାଜ୍ୟର ନେତୃବୃନ୍ଦମାନେ ଅଛନ୍ତି, ସେମାନେ କେନ୍ଦ୍ର ସରକାରଙ୍କୁ ବଞ୍ଚେଇବା ପାଇଁ ମିଛର ସାହାରା ନେଉଛନ୍ତି ଏବଂ ଉଦ୍ଭଟ ଏବଂ ହାସ୍ୟାସ୍ପଦ ତଥ୍ୟ ସବୁ ରଖୁଛନ୍ତି। ସେମାନଙ୍କର କହିବା କଥା ହେଉଛି ଯେ 2014 ମସିହା ପରେ ଯେହେତୁ ନ୍ୟାଚୁରାଲ ଗ୍ୟାସ୍ ଏବଂ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ଘଟିଛି, ସେଇଥିପାଇଁ ରେଟ୍ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସର ରେଟ୍ ବୃଦ୍ଧି ଘଟିଛି, ଯାହାକି ସମ୍ପୂର୍ଣ୍ଣ ମିଥ୍ୟା ଏବଂ ରୋଚକ ତଥ୍ୟ ଗରିବ ଲୋକମାନଙ୍କୁ ଯୋଗାଉଛନ୍ତି। ଏଠି ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ 2014 ମସିହାରେ ନ୍ୟାଚୁରାଲ ଗ୍ୟାସର ମୂଲ୍ୟ $6 ପର BTU ଥିଲା ଏବଂ ବର୍ତ୍ତମାନ ତାହା 5.08କୁ ଖସିଛି, ଅର୍ଥାତ୍ 15% ନ୍ୟାଚୁରାଲ ଗ୍ୟାସର ଦର କମିଛି। ଏବଂ ସେଇଭଳି ଭାବରେ ପେଟ୍ରୋଲ ଏବଂ ଡିଜେଲ ଅଶୋଧିତ ତୈଳ ଦର ଆପଣଙ୍କର $86 ଥିଲା, ଏବେ ସେଇଟା $78 ହେଇଛି, ଯାହାକି 10% ରେଟ୍ ଇଣ୍ଟରନ୍ୟାସନାଲ ମାର୍କେଟରେ କମିଛି। କିନ୍ତୁ ତାହା ସତ୍ତ୍ୱେ କେନ୍ଦ୍ର ସରକାର ଗ୍ୟାସ୍ ଉପରେ 123% ରେଟ୍ ବଢ଼େଇବା କେତେ ଦୂର ଯୁକ୍ତିଯୁକ୍ତ? ଏବଂ ଏଇଭଳି ଉଦ୍ଭଟ ଏବଂ ଲୋକମାନଙ୍କୁ ଭୁଲ ଯେଉଁ ତଥ୍ୟ ଦେଉଛନ୍ତି, ସେଥିରୁ ବିରତ ରହିବାକୁ ମୁଁ ଅନୁରୋଧ କରିବି ବିଜେପିର ନେତୃବୃନ୍ଦମାନଙ୍କୁ। ଏବଂ ଅନୁରୂପ ଭାବେ ଉଜ୍ଜ୍ୱଳା ଯୋଜନା ସମ୍ପର୍କରେ ମଧ୍ୟ କେନ୍ଦ୍ର ସରକାର ଲୋକଙ୍କୁ ମିଛ କାହାଣୀ ଶୁଣାଉଛନ୍ତି। ଏହି ଯୋଜନାକୁ ବହୁ ଆଡ଼ମ୍ବରରେ ଆରମ୍ଭ କରାଯାଇଥିଲା ଏବଂ ବହୁ ସ୍ୱପ୍ନ ଗରିବ ଲୋକଙ୍କୁ ଦେଖାଯାଇଥିଲା ଯେ ଗରିବ ଏବଂ ଅବହେଳିତ ପରିବାରର ମହିଳାମାନେ ଯେତେବେଳେ ସେମାନେ କେନ୍ଦ୍ର ସରକାର ପ୍ରଚାର କରିଥିଲେ ଯେ ସେମାନେ ଆଉ ଚୁଲିରେ ରୋଷେଇ କରିବେ ନାହିଁ, ସେମାନଙ୍କୁ ଆଉ ଧୂଆଁକୁ ଯିବାକୁ ପଡ଼ିବ ନାହିଁ, ଗୋଟେ ସ୍ୱପ୍ନର ବାତାବରଣ ସେମାନେ ଦେଖେଇଥିଲେ ସେତେବେଳେ। କିନ୍ତୁ ମୁଁ ଏଠି କହି ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଏ କଥା ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି। CAG ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି ଏବଂ ନ୍ୟାସନାଲ ଫ୍ୟାମିଲି ହେଲ୍ଥର ସର୍ଭେ ମଧ୍ୟ କହୁଛି ଯେ ନ୍ୟାଚୁରାଲ ଗ୍ୟାସ୍ ଯେଉଁ ସିଲିଣ୍ଡରର ବ୍ୟବହାର କମିଛି। CAG ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ରିଫିଲିଂ ପାଇଁ। ଏବଂ ଆଜି ଗରିବ ଲୋକମାନେ ଯେଉଁମାନେ ଏଇ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀ ହେଇଥିଲେ, ସେମାନେ ସିଲିଣ୍ଡର ଆଉ ରିଫିଲିଂ କରିପାରୁନାହାନ୍ତି ଏବଂ ବାଧ୍ୟ ହୋଇକି ସେମାନେ ପୁଣି ଥରେ ସେଇ ଚୁଲି ଏବଂ ଧୂଆଁକୁ ଆଉ ଥରେ ଆପଣେଇ ନେବାକୁ ବାଧ୍ୟ ହୋଇଛନ୍ତି। ତ ଏଇଭଳି ପରିସ୍ଥିତିରେ ମହିଳାମାନେ ଏଇ ଯେଉଁ ଆମେ ବିକ୍ଷୋଭ କରିଥିଲୁ 22, 23, 24, ଏଥିରେ ମହିଳାମାନେ ସ୍ୱତଃପ୍ରବୃତ୍ତ ଭାବେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିଛନ୍ତି। ଏବଂ ଆଗାମୀ ଦିନରେ ଯଦି ଏ ଗ୍ୟାସ୍ ରେଟ୍କୁ 30 ତାରିଖ ସୁଦ୍ଧା କେନ୍ଦ୍ର ସରକାର ନ କମାନ୍ତି, ବିଜୁ ଜନତା ଦଳ ଗୋଟେ ବଡ଼ ଆନ୍ଦୋଳନ ଗଢ଼ି ତୋଳିବ ଏବଂ ତା ଦେହରେ ମହିଳାମାନଙ୍କର ଭୂମିକା ବହୁତ ନିର୍ଣ୍ଣାୟକ ଏବଂ ଗୁରୁତ୍ୱପୂର୍ଣ୍ଣ ରହିବ। ଏବଂ ଅଲ୍ଟିମେଟମ୍ ଟାଇମ୍ 30 ତାରିଖ ପର୍ଯ୍ୟନ୍ତ ଆମେ ଦେଇଛୁ, ନହେଲେ ବିଜୁ ଜନତା ଦଳ, ବିଜୁ ଯୁବ ଜନତା ଦଳ, ମହିଳା ଜନତା ଦଳ, ଛାତ୍ର ଜନତା ଦଳ ସମ୍ପୂର୍ଣ୍ଣ ରୂପେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ତୀବ୍ର ବିରୋଧ ହେବ, ଆନ୍ଦୋଳନ ହେବ। ଏବଂ କେନ୍ଦ୍ର ସରକାର ତାଙ୍କ ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ସେଥିରୁ ସେମାନେ ବାହାରିକି ସାଧାରଣ ଲୋକ, ଗରିବ ଲୋକଙ୍କର କଥା ବୁଝିବା ଉଚିତ।